ବଡ଼ ଖବର, ବଦଳିଲା ବିପିଏଲ ନିୟମ। ଯଦି ଆପଣଙ୍କ ଦରମା ଏତିକି ଟଙ୍କାରୁ କମ୍, ତେବେ ଆପଣଙ୍କୁ ଧରାଯିବ ଅତ୍ୟନ୍ତ ଗରିବ ଶ୍ରେଣୀର। ବିଶ୍ୱ ବ୍ୟାଙ୍କର ଘୋଷଣା କଲା ନୂଆ ମାନକ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିଶ୍ୱ ବ୍ୟାଙ୍କ ମଝିରେ ମଝିରେ ଦରଦାମ ଓ ଜୀବନ ଯାପନର ଖର୍ଚ୍ଚ ବୃଦ୍ଧି ସହ ଅନ୍ୟ କିଛି ମାନକ ଆଧାରରେ ଅତ୍ୟନ୍ତ ଗରିବ ଶ୍ରେଣୀରେ ପରିବର୍ତ୍ତନ କରିଥାଏ। ନିକଟରେ ବିଶ୍ୱ ବ୍ୟାଙ୍କ ଅତ୍ୟନ୍ତ ଗରିବ ବ୍ୟକ୍ତି ବା ବିପିଏଲ୍ ଶ୍ରେଣୀରେ ପରିବର୍ତ୍ତନ କରିଛି। ନୂଆ ମାନକ ଅନୁସାରେ ଏବେ ଦୈନିକ 2.15 ଡଲାର ବା 167 ଟଙ୍କାରୁ ଯଦି କମ୍ ଆୟ ହୁଏ, ତେବେ ସେମାନଙ୍କୁ ବିପିଏଲ୍ ଶ୍ରେଣୀର ବୋଲି ଧରାଯିବ। ତେବେ ଏଥିପୂର୍ବରୁ ପ୍ରତିଦିନ 147 ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଗରିବ ବୋଲି ମନାଯାଉଥିଲା। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଦରଦାମ ବୃଦ୍ଧି ପାଇଛି। ତେଣୁ ଏହି ନୂଆ ମାନକକୁ ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱ ବ୍ୟାଙ୍କ ଲାଗୁ କରିଦେବ ବୋଲି ଜଣାପଡ଼ିଛି। 70 କୋଟିରୁ ବଢ଼ିପାରେ ବିପିଏଲ୍ ସଂଖ୍ୟା। ବିଶ୍ୱ ବ୍ୟାଙ୍କ 2017ର ଦରଦାମ ଆଧାରରେ ନୂଆ ବୈଶ୍ୱିକ ଗରିବ ରେଖା 2.15 ଡଲାରରେ ନିର୍ଦ୍ଧାରଣ କରାଯାଇଛି। ଅର୍ଥାତ୍ ଏବେ ଯେଉଁ ବ୍ୟକ୍ତି ଦୈନିକ 2.15 ଡଲାର ବା 167 ଟଙ୍କାରେ ନିଜର ଗୁଜୁରାଣ କରୁଛନ୍ତି, ତାଙ୍କୁ ଅତ୍ୟଧିକ ଗରିବ ଶ୍ରେଣୀର ବୋଲି ଧରାଯିବ। 2017ରେ ଏହି ସଂଖ୍ୟା 70 କୋଟିରେ ରହିଥିଲା। ଏବେ ଏହା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଭାରତରେ କମ୍ ହେଉଛନ୍ତି ଗରିବ ସଂଖ୍ୟା। ଭାରତରେ ବିପିଏଲ୍ ସ୍ଥିତି 2011 ତୁଳନାରେ 2019ରେ 12.03% କମିଛି। ଗ୍ରାମୀଣ ଗରିବ ସଂଖ୍ୟା ମଧ୍ୟ କମିଛି, ଅର୍ଥାତ୍ ଗାଁ ଲୋକଙ୍କର ମଧ୍ୟ ଆମଦାନୀ ବଢ଼ିଛି। 2011ରେ ଗ୍ରାମୀଣ କ୍ଷେତ୍ରରେ 22.05% ଗରିବ ଥିବାବେଳେ 2019ରେ ଏହା ଅଧା ହ୍ରାସ ପାଇ 10.02ରେ ପହଞ୍ଚିଯାଇଛି। ଅର୍ଥାତ୍ ଗ୍ରାମୀଣ କ୍ଷେତ୍ରରେ ଅତ୍ୟନ୍ତ ଗରିବଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି। କ୍ଷୁଦ୍ର ଚାଷୀଙ୍କ ଆୟରେ ବୃଦ୍ଧି। କ୍ଷୁଦ୍ର ଚାଷୀଙ୍କ ଆମଦାନୀରେ ଦ୍ରୁତ ଭାବେ ଅଭିବୃଦ୍ଧି ଘଟିଛି। 2013 ଓ 2019 ମଧ୍ୟରେ ବାର୍ଷିକ 10% ବୃଦ୍ଧି ଘଟିଥିବା ଜଣାପଡ଼ିଛି। ତେବେ ବଡ଼ ଚାଷୀଙ୍କ ଆୟରେ କମ୍, ଅର୍ଥାତ୍ ମାତ୍ର 2% ବୃଦ୍ଧି ଘଟିଛି। ତେବେ ଆପଣମାନଙ୍କର ବିପିଏଲ୍ କାର୍ଡ଼ ବା ରାସନ କାର୍ଡ଼ ଅଛି ନା ନାହିଁ, ଆମକୁ ଗୋଟେ ଛୋଟ କମେଣ୍ଟ କରନ୍ତୁ।